ନମସ୍କାର, ଏକ୍ସପ୍ରେସ୍ ଗୁରୁଜୀ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଇତିଶ୍ରୀ ଆପଣଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ, ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡାଗୋଜିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ଡିସ୍କସନ୍ କରିବା। ଆମର ପ୍ରଥମ କ୍ୱେଶ୍ଚନଟି ହେଉଛି, ହର୍ଲକଙ୍କ ମତରେ ଆଦ୍ୟ ବାଲ୍ୟାବସ୍ଥା ସମୟ ସୀମା କେତେ? ଅପସନ୍ ଏ 2ରୁ 6 ବର୍ଷ, ଅପସନ୍ ବି 6ରୁ 12 10 ବର୍ଷ, ଅପସନ୍ ସି 2ରୁ 10 ବର୍ଷ, ଅପସନ୍ ଡି 0ରୁ 6 ବର୍ଷ। ତ ହର୍ଲକଙ୍କ ମତରେ ଆଦ୍ୟ ବାଲ୍ୟାବସ୍ଥାର ବୟସ ସୀମା ହେଉଛି 2ରୁ 6 ବର୍ଷ। ଅପସନ୍ ଏ 2ରୁ 6 ବର୍ଷ ହେଉଛି ଏହାର ସଠିକ୍ ଉତ୍ତର। ହର୍ଲକ ମୁଖ୍ୟତଃ ବିକାଶ ପ୍ରକ୍ରିୟାକୁ ବୟସ ଅନୁସାରେ ଚାରି ଭାଗରେ ବିଭକ୍ତ କରିଥିଲେ। ଫାଷ୍ଟ ହେଉଛି ଶୈଶବାବସ୍ଥା, ତାପରେ ଆସୁଛି ବାଲ୍ୟାବସ୍ଥା, ତାପରେ କୈଶୋରାବସ୍ଥା ଏବଂ ସଭା ଶେଷରେ ଆସୁଛି ଆମର ପରିଣତ ଅବସ୍ଥା। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଶିକ୍ଷାର୍ଥୀମାନଙ୍କର ଆଚରଣ ଅନୁଧ୍ୟାନ କରିବା ପାଇଁ କେଉଁ ପଦ୍ଧତି ଅବଲମ୍ବନ କରାଯାଇଥାଏ? ଅପସନ୍ ଏ ପର୍ଯ୍ୟବେକ୍ଷଣ, ଅପସନ୍ ବି ସାକ୍ଷାତକାର, ଅପସନ୍ ସି ସଙ୍ଗ ପରୀକ୍ଷଣ, ଅପସନ୍ ଡି ଉପରୋକ୍ତ ସମସ୍ତ। ପିଲାମାନଙ୍କର ଆଚରଣ ଅଧ୍ୟୟନ କରିବା ପାଇଁ ଆମକୁ ପର୍ଯ୍ୟବେକ୍ଷଣ ମଧ୍ୟ ଦରକାର, ସାକ୍ଷାତକାର ପଦ୍ଧତି ମଧ୍ୟ ଦରକାର, ସଙ୍ଗ ପରୀକ୍ଷଣ ମଧ୍ୟ ଦରକାର। ତ ଅପସନ୍ ଡି ଉପରୋକ୍ତ ସମସ୍ତ ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ବିକାଶର କେଉଁ ଅବସ୍ଥାରେ ଶିଶୁ ଠିକ୍ ଓ ଭୁଲ ମଧ୍ୟରେ ପାର୍ଥକ୍ୟ ବୁଝିପାରେ? ଅପସନ୍ ଏ ଶୈଶବାବସ୍ଥା, ଅପସନ୍ ବି ଆଦ୍ୟ ବାଲ୍ୟାବସ୍ଥା, ଅପସନ୍ ସି ପ୍ରାନ୍ତ ବାଲ୍ୟାବସ୍ଥା, ଅପସନ୍ ଡି ପ୍ରାକ୍ କୈଶୋରାବସ୍ଥା। ତ କେଉଁ ଅବସ୍ଥାରେ ଶିଶୁ ଠିକ୍ ଭୁଲ ମଧ୍ୟରେ ପାର୍ଥକ୍ୟ ବୁଝିପାରେ? ସେ ହେଉଛି ଅପସନ୍ ବି ଆଦ୍ୟ ବାଲ୍ୟାବସ୍ଥା। ଏହି ସମୟରେ ସେ ଠିକ୍ ଭୁଲ ମଧ୍ୟରେ ପାର୍ଥକ୍ୟ ବୁଝିପାରେ। ଏଇଟା ହେଉଛି ଆଦ୍ୟ ବାଲ୍ୟାବସ୍ଥାର ଗୋଟେ ଲକ୍ଷଣ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କେଉଁ ଉକ୍ତିଟି ବିକାଶର ନିୟମକୁ ବୁଝାଉଛି? ଅପସନ୍ ଏ ବିକାଶ ସର୍ବଦା ସମାନ ଭାବରେ ଘଟିଥାଏ, ଅପସନ୍ ବି ବିକାଶ ସମାଜ କେନ୍ଦ୍ରିକ ଅଟେ, ଅପସନ୍ ସି ବିକାଶ ଏକ ଧାରାବାହିକ ପ୍ରକ୍ରିୟା, ଅପସନ୍ ଡି ବିକାଶ ଏକ ପରିମାଣାତ୍ମକ ପ୍ରକ୍ରିୟା। ହଁ, ଆମେ ଜାଣିଛନ୍ତି ବିକାଶ ଏକ ଧାରାବାହିକ ପ୍ରକ୍ରିୟା। ଅପସନ୍ ସି ହେଉଛି ଏହାର ସଠିକ୍ ଉତ୍ତର। ବାକି ବିକାଶ ସର୍ବଦା ସମାନ ଗତିରେ ଘଟିନଥାଏ, ବିକାଶ ସମାଜ କେନ୍ଦ୍ରିକ ମଧ୍ୟ ହୋଇନଥାଏ, ଆଉ ବିକାଶ ପରିମାଣାତ୍ମକ ମଧ୍ୟ ନୁହେଁ। ବିକାଶ ହେଉଛି ଗୁଣାତ୍ମକ ପ୍ରକ୍ରିୟା। ଅପସନ୍ ସି ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ବୁଦ୍ଧି ସମ୍ପର୍କୀୟ ଦୁଇ ଉତ୍ପାଦକ ତତ୍ତ୍ୱର ପ୍ରବର୍ତ୍ତକ କିଏ? Option A Spearman, option B Galton, option C Binet, option D Terman. ତ ବୁଦ୍ଧି ସମ୍ପର୍କୀୟ ଯେଉଁ ଦୁଇ ଉତ୍ପାଦକ ତତ୍ତ୍ୱ ଦିଆଯାଇଛି, ତାର ପ୍ରବର୍ତ୍ତକ ହେଉଛନ୍ତି ସ୍ପିୟରମ୍ୟାନ୍। ଅପସନ୍ ଏ ହେଉଛି ଏହାର ସଠିକ୍ ଉତ୍ତର। ସ୍ପିୟରମ୍ୟାନ୍ ମଧ୍ୟ ଅନ୍ୟ ତତ୍ତ୍ୱ ଗୁଡ଼ିକ ଦେଇଥିଲେ, ଯେମିତିକି ତ୍ରି ଉତ୍ପାଦକ ତତ୍ତ୍ୱ ଏବଂ ବହୁ ଉତ୍ପାଦକ ତତ୍ତ୍ୱ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କେଉଁଟି ଧାରଣାର ଗଠନର ଠିକ୍ କ୍ରମ ଅଟେ? ଅପସନ୍ ଏ ସୂକ୍ଷ୍ମ ଦର୍ଶନ, ଇନ୍ଦ୍ରିୟାନୁଭୂତି, ପୃଥକୀକରଣ ଓ ସିଦ୍ଧାନ୍ତୀକରଣ। ଅପସନ୍ ବି ଇନ୍ଦ୍ରିୟାନୁଭୂତି, ପୃଥକୀକରଣ, ସୂକ୍ଷ୍ମ ଦର୍ଶନ ଓ ସିଦ୍ଧାନ୍ତୀକରଣ। ଅପସନ୍ ସି ଇନ୍ଦ୍ରିୟାନୁଭୂତି, ସୂକ୍ଷ୍ମ ଦର୍ଶନ, ପୃଥକୀକରଣ ଓ ସିଦ୍ଧାନ୍ତୀକରଣ। ଅପସନ୍ ଡି ଇନ୍ଦ୍ରିୟାନୁଭୂତି, ସୂକ୍ଷ୍ମ ଦର୍ଶନ, ସିଦ୍ଧାନ୍ତୀକରଣ, ପୃଥକୀକରଣ। ତ କେଉଁ କ୍ରମଟା ଆମର ଠିକ୍? ପ୍ରଥମେ ଆସିବ ଆମର ଇନ୍ଦ୍ରିୟାନୁଭୂତି ଆସିବ। ତାପରେ ଆମେ ଇନ୍ଦ୍ରିୟାନୁଭୂତି ମାଧ୍ୟମରେ ଜ୍ଞାନ ଆହରଣ କରିକି ଜ୍ଞାନକୁ କ'ଣ କରନ୍ତି? ସୂକ୍ଷ୍ମ ଭାବରେ ଚିନ୍ତା କରିକି ତାର ପୃଥକୀକରଣ କରିଥାନ୍ତି ଏବଂ ସଭା ଶେଷରେ ପୃଥକୀକରଣ କରିସାରିଲା ପରେ ଏକ ନିର୍ଦ୍ଦିଷ୍ଟ ସିଦ୍ଧାନ୍ତରେ ଉପନୀତ ହୋଇଥାନ୍ତି। ଅପସନ୍ ସି ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଅନ୍ତର୍ନିବେଶୀ ଶିକ୍ଷାର ଅର୍ଥ କ'ଣ? ଅପସନ୍ ଏ ଭିନ୍ନକ୍ଷମ ଶିକ୍ଷାର୍ଥୀଙ୍କ ପାଇଁ ଶିକ୍ଷଣ ସୁଯୋଗ, ଅପସନ୍ ବି ସବୁ ବର୍ଗର ଶିକ୍ଷାର୍ଥୀଙ୍କ ପାଇଁ ଅଧିକାର ସହ ଶିକ୍ଷଣ ସୁଯୋଗ, ଅପସନ୍ ସି ଶିକ୍ଷଣରେ ଆଗୁଆ ପିଲାଙ୍କୁ ଅଧିକ ଗୁରୁତ୍ୱ, ଅପସନ୍ ଡି ଶିକ୍ଷଣରେ ପଛୁଆ ପିଲାଙ୍କୁ ଅଧିକ ଗୁରୁତ୍ୱ। ଆମେ ଜାଣିଛନ୍ତି, ଅନ୍ତର୍ନିବେଶୀ ଶିକ୍ଷାରେ ସବୁ ବର୍ଗର ଶିକ୍ଷାର୍ଥୀମାନଙ୍କ ପାଇଁ ସମାନ ଅଧିକାର ସହିତ ଶିକ୍ଷଣର ସୁଯୋଗ ମିଳିଥାଏ। ଅପସନ୍ ବି ହେଉଛି ଆର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କେଉଁଟି ମୂଲ୍ୟାୟନର ଏକ ଉଦାହରଣ? ଆଇରେ ଦେଇଛି ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଖାତା ଦେଖା, IIରେ ଦେଇଛି ଶ୍ରେଣୀ ପରୀକ୍ଷା ଖାତା ଦେଖା। ତ ଆମର ଅପସନ୍ ଗୁଡ଼ିକ ହେଉଛି, ଅପସନ୍ ଏ କେବଳ I ଠିକ୍, ଅପସନ୍ ବି କେବଳ ଡବଲ୍ I ଠିକ୍, ଅପସନ୍ ସି ଉଭୟ I ଆଉ ଡବଲ୍ I ଠିକ୍, ଅପସନ୍ ଡି କୌଣସିଟି ନୁହେଁ। ତ ଏମାନଙ୍କ ଭିତରୁ କେଉଁଟି ବି ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା ଖାତା ଦେଖାର ଉଦାହରଣ ନୁହେଁ। ଅପସନ୍ ଡି କୌଣସିଟି ନୁହେଁ, ଏହା ହେଉଛି ଏହାର ସଠିକ୍ ଉତ୍ତର। କାରଣ ମୂଲ୍ୟାୟନ ଉଭୟ ପାଠ୍ୟକ୍ରମ ଆଉ ସହ ପାଠ୍ୟକ୍ରମ ଭିତ୍ତିକ ଗୁଣାବଳୀର ଯେଉଁ ପରୀକ୍ଷା କରାଯାଇଥାଏ, ତାହାକୁ ଆମେ ମୂଲ୍ୟାୟନ କହିବା। କେବଳ ଟର୍ମ ଏଣ୍ଡ ଏକ୍ଜାମିନେସନକୁ ଆମେ ମୂଲ୍ୟାୟନର ଉଦାହରଣ ବୋଲି କହିପାରିବା ନାହିଁ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଡେଲ୍ଙ୍କ ଅଭିଜ୍ଞତା ଶଙ୍କୁର ସର୍ବାଗ୍ରେ କ'ଣ ରହିଛି? ଅପସନ୍ ଏ ମୌଖିକ ସଂକେତ, ଅପସନ୍ ବି ପ୍ରତ୍ୟକ୍ଷ ଅଭିଜ୍ଞତା, ଅପସନ୍ ସି ପରୋକ୍ଷ ଅଭିଜ୍ଞତା, ଅପସନ୍ ଡି ଦୃଶ୍ୟ ସଂକେତ। ତ ଏଡ଼ଗାର ଡେଲ୍ ଯେଉଁ ଅଭିଜ୍ଞତା ଶଙ୍କୁ ଦେଇଥିଲେ, ତାର ସର୍ବାଗ୍ରେ ରହିଛି ଆମର ମୌଖିକ ସଂକେତ। ଅପସନ୍ ଏ ହେଉଛି ଏହାର ସଠିକ୍ ଉତ୍ତର। ଯଦି କ୍ୱେଶ୍ଚନ୍ ପଚାରିଥାନ୍ତା ସର୍ବନିମ୍ନରେ କ'ଣ ରହିଛି, ତାହା ହେଉଛି ଆମର ପ୍ରତ୍ୟକ୍ଷ ଅଭିଜ୍ଞତା। ଏହା ହେଉଛି ଆମର ସର୍ବନିମ୍ନରେ ରହିଛି। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କେଉଁଟି ପ୍ରକ୍ଷେପଣ ଉପକରଣ? ଅପସନ୍ ଏ କଳାପଟା, option B flannel board, option C epidiascope, option D model. ତ ପ୍ରକ୍ଷେପଣ ବା କାହାକୁ ପ୍ରୋଜେକ୍ଟ ମାଧ୍ୟମରେ ପଢ଼ାଯାଇପାରିବ। ତ ଆର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଏପିଡାୟସ୍କୋପ୍। ଏହାକୁ ପ୍ରୋଜେକ୍ସନ୍ ଦ୍ୱାରା ପଢ଼ାଯାଇପାରିବ। କିନ୍ତୁ ଆମର କଳାପଟା, ଫ୍ଲାନେଲ୍ ବୋର୍ଡ଼ ଆଉ ମଡ଼େଲ ହେଉଛି ଆମର ଦୃଶ୍ୟ ଉପକରଣ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କେଉଁଥିପାଇଁ ପ୍ରଯତ୍ନ ପ୍ରମାଦ ପଦ୍ଧତି ଅଧିକ ଫଳପ୍ରଦ ଅଟେ? ଅପସନ୍ ଏ କୌଶଳ ହାସଲ କରିବା, ଅପସନ୍ ବି ତଥ୍ୟ ସଂଗ୍ରହ କରିବା, ଅପସନ୍ ସି ପାଠ ମନେ ରଖିବା, ଅପସନ୍ ଡି ଅନୁସିଦ୍ଧାନ୍ତରେ ପହଞ୍ଚିବା। ତ ଥର୍ଣ୍ଡାଇଙ୍କର ଯେଉଁ ପ୍ରଯତ୍ନ ପ୍ରମାଦ ପଦ୍ଧତି ଅଧିକ ପାଠ ମନେ ରଖିବା ପାଇଁ ଫଳପ୍ରଦ ଅଟେ। ଅପସନ୍ ସି ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଅଭିନୟ କେଉଁ ପ୍ରକାର ଅନୁକରଣ ଏକ ଉଦାହରଣ? ଅପସନ୍ ଏ କ୍ରିୟାତ୍ମକ, ଅପସନ୍ ବି ଜ୍ଞାତ, ଅପସନ୍ ସି ଅଜ୍ଞାତ, ଅପସନ୍ ଡି ସହାନୁଭୂତି ସୂଚକ। ତ ଅଭିନୟ ହେଉ, ନାଚିବା ହେଉ, ଗାଇବା ହେଉ, ଏସବୁ ଆମର ଜ୍ଞାତ ଅନୁକରଣର ଏକ ଏକ ଉଦାହରଣ। ତ ଅପସନ୍ ବି ଜ୍ଞାତ ଅନୁକରଣ ହେଉଛି ଆର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଶିଶୁର ଶିକ୍ଷଣ ସାମର୍ଥ୍ୟ ମୁଖ୍ୟତଃ କାହା ଉପରେ ନିର୍ଭର କରିଥାଏ? ଅପସନ୍ ଏ ପରିବେଶ, ଅପସନ୍ ବି ପର୍ଯ୍ୟବେକ୍ଷଣ, ଅପସନ୍ ସି ପରିଭ୍ରମଣ, ଅପସନ୍ ଡି ପରିପକ୍ୱନ। ତ ଶିଶୁର ଶିକ୍ଷଣ ସାମର୍ଥ୍ୟ କେତେ ରହିଛି, ତାହା ତାର ମାଚୁରିଟି ବା ପରିପକ୍ୱନ ଉପରେ ସବୁବେଳେ ନିର୍ଭର କରିଥାଏ। ତ ଅପସନ୍ ଡି ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ପାରଦର୍ଶିତା ଶିକ୍ଷଣ ପାଇଁ କ'ଣ ଆବଶ୍ୟକ? ଅପସନ୍ ଏ ସୁସଂଗଠିତ ପାଠଦାନ, ଅପସନ୍ ବି ଶିକ୍ଷଣ ଅସୁବିଧା ଦୂରୀକରଣ, ଅପସନ୍ ସି ପର୍ଯ୍ୟାପ୍ତ ସମୟ, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ପାରଦର୍ଶିତା ଶିକ୍ଷଣ କରିବା ପାଇଁ ଆମକୁ ସୁସଂଗଠିତ ପାଠଦାନ ମଧ୍ୟ ଆବଶ୍ୟକ, ଶିକ୍ଷଣରେ ଯେଉଁ ସବୁ ଅସୁବିଧା ରହିଛି ତା'ର ଦୂରୀକରଣ ମଧ୍ୟ ଆବଶ୍ୟକ ଏବଂ ଶିକ୍ଷଣ ପାଇଁ ପର୍ଯ୍ୟାପ୍ତ ସମୟ ମଧ୍ୟ ଆବଶ୍ୟକ। ତ ଅପସନ୍ ଡି ଉପରୋକ୍ତ ସମସ୍ତ ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଶିଶୁର କେଉଁ ସମସ୍ୟା ଅନୁଧ୍ୟାନ କରିବା ପାଇଁ ବ୍ୟକ୍ତି ଇତିହାସ ପଦ୍ଧତି ଅଧିକ ଫଳପ୍ରଦ ଅଟେ? ଅପସନ୍ ଗୁଡ଼ିକ ହେଉଛି ଶ୍ରେଣୀଗୃହରେ ବ୍ୟବହାରିକ ସମସ୍ୟା, ଅପସନ୍ ବି ଶିକ୍ଷଣ ସମସ୍ୟା, ଅପସନ୍ ସି ପାରିବାରିକ ସମସ୍ୟା, ଅପସନ୍ ଡି ଉପରୋକ୍ତ ସମସ୍ତ। ତ ଶିଶୁର ବ୍ୟକ୍ତି ଇତିହାସ ପଦ୍ଧତି ଅଧ୍ୟୟନ କରିବା ପାଇଁ ଆମକୁ ଉପରୋକ୍ତ ସମସ୍ତ ସମସ୍ୟା ଗୁଡ଼ିକୁ ଅନୁଧ୍ୟାନ କରିବା ଆବଶ୍ୟକ। ଶିଶୁର ଶ୍ରେଣୀଗୃହର ବ୍ୟବହାରିକ ସମସ୍ୟା ସହିତ ତା'ର ପାରିବାରିକ ସମସ୍ୟା, ତା ସହିତ ତା'ର ଶିକ୍ଷଣରେ ଉପୁଜୁଥିବା ସମସ୍ୟାକୁ ମଧ୍ୟ ଅନୁଧ୍ୟାନ କରିବା ଆବଶ୍ୟକ, ଯାହାଦ୍ୱାରା ବ୍ୟକ୍ତି ଇତିହାସ ପଦ୍ଧତି ଅଧିକ ଫଳପ୍ରଦ ହୋଇପାରିବ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କେଉଁଟି ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା ସହ ସମ୍ପର୍କିତ ନୁହେଁ? ଅପସନ୍ ଏ ଶିକ୍ଷକ ପଥ ପ୍ରଦର୍ଶକ ରୂପେ କାର୍ଯ୍ୟ କରନ୍ତି, ଅପସନ୍ ବି ଶିକ୍ଷାର୍ଥୀ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ, ଅପସନ୍ ସି ଶିଶୁର ଶିକ୍ଷଣ ଅନୁଭୂତି ଉପରେ ଗୁରୁତ୍ୱ ପ୍ରଦାନ, ଅପସନ୍ ଡି ଶିକ୍ଷକଙ୍କ ପ୍ରଶ୍ନୋତ୍ତର ମାଧ୍ୟମରେ ଶିକ୍ଷାଦାନ। ତ ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷାଦାନ ବ୍ୟବସ୍ଥା ସହିତ କେଉଁଟି ସମ୍ପର୍କିତ ନୁହେଁ? ତାହା ହେଉଛି ଶିକ୍ଷକଙ୍କର ପ୍ରଶ୍ନୋତ୍ତର ମାଧ୍ୟମରେ ଶିକ୍ଷାଦାନ। ଏଠାରେ ଯେତେବେଳେ ଶିକ୍ଷାର୍ଥୀ କେନ୍ଦ୍ରିକ ଶିକ୍ଷା ବ୍ୟବସ୍ଥା କଥା ଆମେ ଆଲୋଚନା କରିବା, ସେତେବେଳେ ସବୁବେଳେ ଗୋଟେ ଷ୍ଟୁଡେଣ୍ଟ ସବୁବେଳେ କ୍ୱେଶ୍ଚନ୍ ପଚାରୁଥିବ, ନା କି ଶିକ୍ଷକ। ଏବଂ ଶିକ୍ଷାର୍ଥୀ ସବୁବେଳେ ଶିକ୍ଷଣ ପ୍ରକ୍ରିୟାର କେନ୍ଦ୍ରବିନ୍ଦୁ ହେଇକି କାର୍ଯ୍ୟ କରୁଥିବ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଆମ ରାଜ୍ୟରେ ପ୍ରାଥମିକ ଶିକ୍ଷା ନିମ୍ନୋକ୍ତ କେଉଁ ଶ୍ରେଣୀରୁ କେଉଁ ଶ୍ରେଣୀର ପିଲାମାନଙ୍କ ଶିକ୍ଷାକୁ ବୁଝାଉଛି? ଅପସନ୍ ଏ ପ୍ରଥମରୁ ତୃତୀୟ, ଅପସନ୍ ବି ପ୍ରଥମରୁ ପଞ୍ଚମ, ଅପସନ୍ ସି ପ୍ରଥମରୁ ସପ୍ତମ, ଅପସନ୍ ଡି ପ୍ରଥମରୁ ଅଷ୍ଟମ। ତ ଆମର ପ୍ରାଇମେରୀ ଲେବୁଲ୍ ଶିକ୍ଷାଦାନ ଆମେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବୁଝାଉଛି। ଅପସନ୍ ଡି ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଅନୁବନ୍ଧନ ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ କିଏ? Option A Thorndike, option B Kohler, option C Koffka, option D Pavlov. ତ ଆମେ ଜାଣିଛନ୍ତି, ଅନୁବନ୍ଧନ ଶିକ୍ଷଣ ତତ୍ତ୍ୱର ପ୍ରବର୍ତ୍ତକ ହେଉଛନ୍ତି ପାଭଲଭ। ଅପସନ୍ ଡି ହେଉଛି ଏହାର ସଠିକ୍ ଉତ୍ତର। ଏବଂ ଅନୁବନ୍ଧନ ଶିକ୍ଷଣ ତତ୍ତ୍ୱର ଅନ୍ୟ ଏକ ନାଁ ମଧ୍ୟ ରହିଛି, ଯାହା ହେଉଛି ସାପେକ୍ଷ ପ୍ରତିବର୍ତ୍ତ କ୍ରିୟା। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କେଉଁଟି ଅଭିଜ୍ଞାନ ପରୀକ୍ଷଣ ନୁହେଁ? ଅପସନ୍ ଏ ବାକ୍ୟପୂର୍ତ୍ତି, ଅପସନ୍ ବି ସତ୍ୟାସତ୍ୟ, ଅପସନ୍ ସି ପଦମେଳନ, ଅପସନ୍ ଡି ବହୁ ବିକଳ୍ପ ପ୍ରଶ୍ନ। ତ ଅଭିଜ୍ଞାନ ପରୀକ୍ଷଣ କେଉଁଟି ନୁହେଁ? ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବାକ୍ୟ ପୂର୍ତ୍ତି। କାରଣ ଏହି ପ୍ରଶ୍ନରେ ଉତ୍ତର ଦିଆଯାଇନଥାଏ, ଯେଉଁ ଷ୍ଟୁଡେଣ୍ଟ ଥାଏ ସେ ନିଜ ମନରୁ ଉତ୍ତର ଲେଖିଥାଏ। ତ ଏହା ଅଭିଜ୍ଞାନ ପରୀକ୍ଷଣ ସହିତ ଅନ୍ତର୍ଭୁକ୍ତ ନୁହେଁ। ପରବର୍ତ୍ତୀ କ୍ୱେଶ୍ଚନ୍ ହେଉଛି, ପେଡ଼ାଗୋଜି କାହାକୁ କୁହାଯାଏ? ଅପସନ୍ ଏ ଶିକ୍ଷଣ ସମ୍ବନ୍ଧୀୟ ବିଜ୍ଞାନ, ଅପସନ୍ ବି ଶିକ୍ଷା ଯୋଜନା ସମ୍ପର୍କୀୟ ବିଜ୍ଞାନ, ଅପସନ୍ ସି ଶିକ୍ଷା ଦାନ ସମ୍ବନ୍ଧୀୟ ବିଜ୍ଞାନ, ଅପସନ୍ ଡି ଶୈକ୍ଷିକ ପରୀକ୍ଷଣ ବିଜ୍ଞାନ। ତ ପେଡ଼ାଗୋଜି ଆମେ କାହାକୁ କହିବା? ଶିକ୍ଷା ଦାନ ସମ୍ବନ୍ଧୀୟ ବିଜ୍ଞାନକୁ ଆମେ ପେଡ଼ାଗୋଜି କହିବା। ଅପସନ୍ ସି ହେଉଛି ଏହାର ସଠିକ୍ ଉତ୍ତର। ଏହି ବିଜ୍ଞାନରେ ଛୋଟ ଛୋଟ ପିଲାମାନଙ୍କୁ କିଭଳି ସୁନ୍ଦର ଭାବରେ ଏବଂ ସଫଳ ଭାବରେ ଶିକ୍ଷାଦାନ କରାଯାଇପାରିବ, ତା ବିଷୟରେ ଏଥିରେ ଦର୍ଶାଯାଇଥାଏ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। କେଉଁଟି ଏକ ଶିକ୍ଷଣ ପଦ୍ଧତି ନୁହେଁ? ଅପସନ୍ ଏ ପର୍ଯ୍ୟବେକ୍ଷଣ, ଅପସନ୍ ବି ଅନୁକରଣ, ଅପସନ୍ ସି ଆବିଷ୍କାର, ଅପସନ୍ ଡି ପ୍ରଶିକ୍ଷଣ। ତ ଆମେ ଜାଣିଛନ୍ତି, ପର୍ଯ୍ୟବେକ୍ଷଣ ଏକ ଶିକ୍ଷଣ ପଦ୍ଧତି, ଅନୁକରଣ ମଧ୍ୟ ଏକ ଶିକ୍ଷଣ ପଦ୍ଧତି ଏବଂ ଆବିଷ୍କାର ମଧ୍ୟ ଏକ ଶିକ୍ଷଣ ପଦ୍ଧତି, କିନ୍ତୁ ପ୍ରଶିକ୍ଷଣ ଶିକ୍ଷଣ ପଦ୍ଧତି ନୁହେଁ। ଅପସନ୍ ଡି ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ନିମ୍ନୋକ୍ତ ଉକ୍ତି ମଧ୍ୟରୁ କେଉଁଟି ଠିକ୍? ଅପସନ୍ ଏ ଶିଶୁର ମାନସିକ ବିକାଶ ତା'ର ପରିବେଶ ଉପରେ କେବଳ ନିର୍ଭର କରେ। ଅପସନ୍ ବି ଶିଶୁର ମାନସିକ ବିକାଶ କେବଳ ବଂଶାନୁଗୁଣ ଉପରେ ନିର୍ଭର କରେ। ଅପସନ୍ ସି ଶିଶୁର ମାନସିକ ବିକାଶ ଉଭୟ ପରିବେଶ ଓ ବଂଶାନୁଗୁଣ ଉପରେ ନିର୍ଭର କରେ। ଅପସନ୍ ଡି ଶିଶୁର ମାନସିକ ବିକାଶ ତା'ର ପୁସ୍ତକଗତ ଜ୍ଞାନ ଉପରେ ନିର୍ଭର କରେ। ଆମେ ଜାଣିଛନ୍ତି, ଶିଶୁର ମାନସିକ ବିକାଶ ଉଭୟ ତା'ର ପରିବେଶ ଆଉ ବଂଶାନୁଗୁଣ ଉପରେ ନିର୍ଭର କରିଥାଏ। ଅପସନ୍ ସି ହେଉଛି ଏହାର ସଠିକ୍ ଉତ୍ତର। ଉଭୟ ଏନଭାରନମେଣ୍ଟ ଆଉ ହେରିଡ଼ିଟି ଦ୍ୱାରା ତା'ର ମାନସିକ ବିକାଶ ହୋଇଥାଏ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଓଟିଇଟି କେଉଁ ପ୍ରକାର ମୂଲ୍ୟାୟନର ଅନ୍ତର୍ଭୁକ୍ତ? ଅପସନ୍ ଏ ନୈଦାନିକ, ଅପସନ୍ ବି ଗଠନାତ୍ମକ, ଅପସନ୍ ସି ସମାପ୍ତି ସୂଚକ, ଅପସନ୍ ଡି ବ୍ୟବସ୍ଥାନ। ତ ଆମେ ଯେକୌଣସି ପ୍ରବେଶିକା ପରୀକ୍ଷାକୁ ସବୁବେଳେ ବ୍ୟବସ୍ଥାନ ମୂଲ୍ୟାୟନର ଅନ୍ତର୍ଭୁକ୍ତ କରିଥାନ୍ତି। ତେଣୁ ଓଟିଇଟି ମଧ୍ୟ ବ୍ୟବସ୍ଥାନ ମୂଲ୍ୟାୟନ ଅନ୍ତର୍ଭୁକ୍ତ ଅଟେ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ମନ୍ଥରଗାମୀ ଶିକ୍ଷାର୍ଥୀଙ୍କର ବୁଦ୍ଧ୍ୟାଙ୍କ ସାଧାରଣତଃ କେତେ? ଅପସନ୍ ଏ 60ରୁ କମ୍, ଅପସନ୍ ବି 60ରୁ 80 ମଧ୍ୟରେ, ଅପସନ୍ ସି 90ରୁ 110 ମଧ୍ୟରେ, ଅପସନ୍ ଡି 110ରୁ ଅଧିକ। ତ ମନ୍ଥରଗାମୀ ଶିକ୍ଷାର୍ଥୀଙ୍କର ଆଇକ୍ୟୁ ସବୁବେଳେ 60ରୁ 80 ମଧ୍ୟରେ ରହିଥାଏ ଏବଂ ଏମାନଙ୍କର ବୁଦ୍ଧ୍ୟାଙ୍କ କମ୍ ଥିବାରୁ ଏମାନେ ଧୀର ଗତିରେ ସବୁବେଳେ ଶିକ୍ଷା ଲାଭ କରିଥାନ୍ତି। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଦ୍ୱୈତ ଶ୍ରେଣୀ ଶିକ୍ଷାଦାନ ପାଇଁ ଶିକ୍ଷକ କ'ଣ କରିବା ଆବଶ୍ୟକ? ଅପସନ୍ ଏ ଉଭୟ ଶ୍ରେଣୀରେ ପଢ଼ା ଦେବେ ଓ କେନ୍ଦ୍ରସ୍ଥଳରେ ବସି ଶୃଙ୍ଖଳା ରକ୍ଷା କରିବେ।
ଅପସନ୍ ବି, ଉଚ୍ଚ ଶ୍ରେଣୀରେ ଶିକ୍ଷାଦାନ କରିବେ ଓ ନିମ୍ନ ଶ୍ରେଣୀରେ ଶୃଙ୍ଖଳା ରକ୍ଷା କରିବା ପାଇଁ ମନିଟରକୁ ନିଯୁକ୍ତି କରିବେ। ଅପସନ୍ ସି, ନିମ୍ନ ଶ୍ରେଣୀରେ ପଢ଼ା ଦେଇ ଉଚ୍ଚ ଶ୍ରେଣୀରେ ପାଠ ପଢ଼ାଇବେ ଏବଂ କିଛି ସମୟରେ ଉଚ୍ଚ ଶ୍ରେଣୀରେ ପଢ଼ା ଦେଇ ନିମ୍ନ ଶ୍ରେଣୀରେ ପଢ଼ାଇବେ। ଅପସନ୍ ଡି, ଉଚ୍ଚ ଶ୍ରେଣୀରେ ଜଣେ ଛାତ୍ରକୁ ନିମ୍ନ ଶ୍ରେଣୀରେ ନିଯୁକ୍ତି କରିବେ ଏବଂ ନିଜେ ଉଚ୍ଚ ଶ୍ରେଣୀରେ ଶିକ୍ଷାଦାନ କରିବେ। ତ ଦ୍ୱୈତ ଶିକ୍ଷାଦାନ ପାଇଁ ଶିକ୍ଷକ ସବୁବେଳେ ନିମ୍ନ ଶ୍ରେଣୀରେ ପଢ଼ା ଦେଇକି ଉଚ୍ଚ ଶ୍ରେଣୀରେ ଯାଇକି ପାଠ ପଢ଼ାଇବେ, ପୁଣି କିଛି ସମୟ ପରେ ଉଚ୍ଚ ଶ୍ରେଣୀରେ ପାଠ ପଢ଼ା ଦେଇକି ନିମ୍ନ ଶ୍ରେଣୀରେ ପାଠ ପଢ଼ାଇବେ। ଅପସନ୍ ସି ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଶିଶୁ ଏକ କୋମଳ ଚାରା ସଦୃଶ, ଏହା କାହାର ମତ? Option A Froebel, option B Rousseau, option C Montessori, option D Pestalozzi. ତ ଶିଶୁ ଏକ କୋମଳ ଚାରା ସଦୃଶ, ଏହା କେଉଁ ମନସ୍ତାତ୍ତ୍ୱିକଙ୍କ ଉକ୍ତି? ଏହା ହେଉଛି ଫ୍ରେଡରିକ୍ ଫ୍ରୋବେଲଙ୍କ ଉକ୍ତି। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଜଣେ ବ୍ୟକ୍ତିଙ୍କର ବୁଦ୍ଧ୍ୟାଙ୍କ 130 ହେଲେ ନିମ୍ନୋକ୍ତ ଉକ୍ତି ମଧ୍ୟରୁ କେଉଁଟିଟି ଠିକ୍? ଅପସନ୍ ଏ, ମାନସିକ ବୟସ is greater than ପ୍ରକୃତ ବୟସ। ଅପସନ୍ ବି, ମାନସିକ ବୟସ is equal to ପ୍ରକୃତ ବୟସ। ଅପସନ୍ ସି, ମାନସିକ ବୟସ is ଲେସର ଦ୍ୟାନ୍ ପ୍ରକୃତ ବୟସ। ଅପସନ୍ ଡି, କୌଣସିଟି ନୁହେଁ। ତ ଯେଉଁ ବ୍ୟକ୍ତିଙ୍କର IQ 130, ତାର ସବୁବେଳେ ମାନସିକ ବୟସ is greater than ପ୍ରକୃତ ବୟସ। ଏହି ପିଲାମାନଙ୍କୁ ଆମେ ଶ୍ରେଷ୍ଠ ବୃଦ୍ଧି ସମ୍ପନ୍ନ ପିଲା ବୋଲି କହିପାରିବା। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ଉଭୟ ପାଠ୍ୟକ୍ରମ ଓ ସହ ପାଠ୍ୟକ୍ରମ ଭିତ୍ତିକ ଗୁଣାବଳୀ ପରିମାପନ ନିମନ୍ତେ କେଉଁ ମୂଲ୍ୟାୟନ ପଦ୍ଧତି ଫଳପ୍ରଦ ଅଟେ? ତ ଶିକ୍ଷାର୍ଥୀର ଉଭୟ ସ୍କୋଲାଷ୍ଟିକ୍ ଆଉ କୋ ସ୍କୋଲାଷ୍ଟିକ୍ ଆସ୍ପେକ୍ଟକୁ କେଉଁ ମୂଲ୍ୟାୟନ ପଦ୍ଧତିରେ ଆମେ ଫଳପ୍ରଦ ଭାବରେ ମୂଲ୍ୟାୟନ କରିପାରିବା? ଅପସନ୍ ଗୁଡ଼ିକ ହେଉଛି ଗଠନମୂଳକ, ଅପସନ୍ ବି ନିଦାନାତ୍ମକ, ଅପସନ୍ ସି ସଂବ୍ୟାପକ, ଅପସନ୍ ଡି ସମାପନ। ତ ଉଭୟ ପାଠ୍ୟକ୍ରମ ଆଉ ସହପାଠ୍ୟକ୍ରମ ଭିତ୍ତିକ ଗୁଣାବଳୀ ଆମର କମ୍ପ୍ରେହେନ୍ସିଭ୍ ଇଭାଲ୍ୟୁସନ୍ ଅନ୍ତର୍ଭୁକ୍ତ ଅଟେ। ଅପସନ୍ ସି ସଂବ୍ୟାପକ ହେଉଛି ଏହାର ସଠିକ୍ ଉତ୍ତର। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ନିମ୍ନସ୍ଥ କେଉଁ ମନସ୍ତତ୍ତ୍ୱବିତ୍ ଯେଉଁ ପଶୁ ଉପରେ ପରୀକ୍ଷା କରି ନିଜର ଶିକ୍ଷଣ ପଦ୍ଧତି ଆବିଷ୍କାର କରିଥିଲେ, ତାହାର ଠିକ୍ ଯୋଡ଼ି କେଉଁଠି? ଅପସନ୍ ଏ କୋହଲର ସିମ୍ପାଜିକୁ ପରୀକ୍ଷା କରିଥିଲେ। ଅପସନ୍ ବି ଥର୍ଣ୍ଡାଇକ୍ କୁକୁର ଦ୍ୱାରା ପରୀକ୍ଷଣ କରିଥିଲେ। ଅପସନ୍ ସି ପାଭଲଭ ମୂଷା ଉପରେ ପରୀକ୍ଷଣ କରିଥିଲେ। ଅପସନ୍ ଡି ସ୍କିନର ବିରାଡ଼ି ଉପରେ ପରୀକ୍ଷଣ କରିଥିଲେ। ତ ଆମେ ଜାଣିଛନ୍ତି, କୋହଲର ସିମ୍ପାଜି ଉପରେ ପରୀକ୍ଷଣ କରିଥିଲେ। ଅପସନ୍ ଏ ହେଉଛି ଏହାର ସଠିକ୍ ଉତ୍ତର। ଆଉ ଥର୍ଣ୍ଡାଇକ୍ କୁକୁର ଉପରେ ପରୀକ୍ଷଣ କରିନଥିଲେ, ସିଏ କ୍ୟାଟ୍ ବା ବିରାଡ଼ି ଉପରେ ପରୀକ୍ଷଣ କରିଥିଲେ ଏବଂ ପାଭଲଭ କୁକୁର ଉପରେ ପରୀକ୍ଷଣ କରିଥିଲେ। ପରବର୍ତ୍ତୀ କ୍ୱେଶ୍ଚନକୁ ଯିବା। ସୃଜନଶୀଳ ଶିକ୍ଷାର୍ଥୀଙ୍କୁ ଚିହ୍ନିବା ପାଇଁ ଶିକ୍ଷକ କେଉଁ ପ୍ରକାର ପ୍ରଶ୍ନ ପଚାରିବା ଆବଶ୍ୟକ? ଅପସନ୍ ଏ ବିକ୍ଷିପ୍ତ ଚିନ୍ତନ, ଅପସନ୍ ବି ନିଦାନାତ୍ମକ, ଅପସନ୍ ସି କେନ୍ଦ୍ରାଭିମୁଖୀ ଚିନ୍ତନ, ଅପସନ୍ ଡି କ୍ରିୟାକଳାପ ଭିତ୍ତିକ। ତ ସବୁବେଳେ କ୍ରିଏଟିଭ୍ ଷ୍ଟୁଡେଣ୍ଟକୁ ଚିହ୍ନିବା ପାଇଁ ଆମେ ବିକ୍ଷିପ୍ତ ଚିନ୍ତନ ପ୍ରଶ୍ନ ପଚାରିବା ଆବଶ୍ୟକ, ଯାହାଦ୍ୱାରା ତା'ର ଡାଇଭରଜେଣ୍ଟ ଥିଙ୍କିଂ ଦ୍ୱାରା ସେ ସୃଜନଶୀଳତାର ଚରମ ସୀମାରେ ପହଞ୍ଚି ପାରିବ। ତ ଆଜିର ଆମର ଏଇ ସେସନ୍ଟି ଏଇଠି ସମାପ୍ତ ହେଉଛି। ଯଦି ଆପଣମାନଙ୍କୁ ଆମର ସେସନ୍ଟି ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ନମସ୍କାର।